ଡକ୍ଟର ମ୍ୟାମ୍, ନିଅନ୍ତୁ।
ହଁ।
ମୁଁ ତ ପୁରା ଭଲ ହେଇନି।
ହଏ, ଏତେ ହଟ ହଟ ହେଲେ ମୋ ଲାଷ୍ଟ ମୋ ସୁନା ଚୁଡ଼ି ପଳେଇଲା, ତାପରେ ତମେ ଭଲ ହଉଛ କି?
ହଉ ହଉ, ଛାଡ଼ ସବୁ।
ହଉ ଭାଉଜ, ରାଗନି, ଚାଲ, ଷ୍ଟେସନ ଅଛି, ଯିବା।
Bareilly to Tatanagar via Ayodhya Cantt Shahganj is standing at platform number 2.
यात्रीगण का ध्यान दें, गाड़ी संख्या 1 22 22539 मऊ चलकर आनंद विहार को जाने वाली एक्सप्रेस गाड़ी।
ତ ପୁରୀ ପଳେଇ ଆସିଲେ।
ଆମେ ପୁରୀ ପହଞ୍ଚିଗଲେ।
ଏ, ଆମେ ପୁରୀ ପହଞ୍ଚିଗଲେ, ପୁରୀ ପହଞ୍ଚିଗଲେ।
ଆମେ ତ ପୁରୀ ପହଞ୍ଚିଲେ ଯେ, କଣ ରହିବା କୋଉଠି?
ପଣ୍ଡା ଆଜ୍ଞାକୁ କହିଲେ କଣ ଟିକେ ହେଇଥାନ୍ତା, ତାଙ୍କ ଘରେ ଟିକେ ରହିଥାନ୍ତେ।
ହଉ, ମୁଁ ଯାଇ ପଚାରି ଆସୁଛି ପଣ୍ଡା ବାବୁ ଘର।
ଯାଅ।
ଥ ଥ, ପଣ୍ଡା ବାବୁ ଘରେ ପଚାରିକି ଆସୁଛି, ରହିବାର ଯୋଗାଡ଼ ବନ୍ଦୋବସ୍ତ କରିକି ଆସୁଛି। ଥ, ତମେ ଏଠି ସବୁ ଥ।
ଆରେ ପଣ୍ଡା ବାବୁ, ନମସ୍କାର।
ନମସ୍କାର, ନମସ୍କାର।
ଆମେ ଟିକେ ପୁରୀ ବୁଲିବା ପାଇଁ ଆସିଥିଲୁ ତ, ଭାବିଲୁ ଆପଣଙ୍କ ପାଖରେ ଟିକେ ଆଶ୍ରୟ ନେଇଯିବୁ ବୋଲି।
ଜାଗା ହେଇଥାନ୍ତା ଯେ, ମାତ୍ର ଯାତ୍ରୀ ପୁରା ଗହଳି ଅଛନ୍ତି, ଜାଗା କିଛି ନାହିଁ। ଆପଣ
ଟିକେ ଦେଖନ୍ତୁ ଆଜ୍ଞା, ପିଲାମାନେ ବି ଅଛନ୍ତି।
ହେଲେ ଆପଣ ଆଉ କୋଉଠି ଦେଖନ୍ତୁ, କିଛି ଜାଗା ନାହିଁ।
ହଉ ପଣ୍ଡା ବାବୁ, ଧନ୍ୟବାଦ, ନମସ୍କାର।
ଏଥର ଆଉ କୋଉଠି ରହିଥ, ଆରଥରକୁ ଆସିଲେ ଜାଗା ଦବୁ। ଏଥର ଯାତ୍ରୀ ଗହଳି ଅଛନ୍ତି, ଜାଗା ନାହିଁ।
ହଉ ଆଜ୍ଞା, ନମସ୍କାର।
ନମସ୍କାର।
ପଣ୍ଡା ବାବୁଙ୍କ ଘରେ ଆଶ୍ରୟ ନେବାକୁ ଜାଗା ନାହିଁ, ହେଲେ ଆମେ ହଉ ଚାଲ।
ପାଖରେ ଆଶ୍ରୟ ନେବା ଆଉ। ବାବୁ, ଏ ବାବୁ, ବାବୁ, ଟିକେ ଜାଗା ଛାଡ଼, ପିଲା ଯାକ ଟିକେ ଛାଡ଼, ପିଲା ଯାକ, ଦୟା କର।
ହେଇପାରିବନି, ହେଇପାରିବନି। ନାଇଁ, ହେଇପାରିବନି।
ଟିକେ ଭାଇ।
ନାଇଁ, ଆମେ ବସିବା ପାଇଁ ଜାଗା ନାହିଁ, ତମେ କେମିତି ବସିବ? ହେଇପାରିବନି।
କିଛି କିଛି ପିଲା ପିଲା କିଛି ନାହିଁ, ଏଠି ଜାଗା ନାହିଁ ଗଛ ମୂଳେ ବିଲକୁଲ। ଆମେ ଆଗରୁ ଜାଗା ରଖିଛୁ ଏଠି।
ଯାଅ, ଆଉ କୋଉଠି ଜାଗା ଦବ।
ଆଙ୍କେ ବଦମାସ ଯା, ଛାଡ଼ିବେନି। ଚାଲ, ଆଗରେ ଖୋଲା ପଡ଼ିଆରେ ବସିଥିବା ଆଉ।
ଚାଲ ଚାଲ, ଖୋଲା ଆକାଶ ତଳେ ବସିବା, ଚାଲ, ଖୋଲା ଆକାଶ ତଳେ ବସିବା। ଆଉ ଆଜି ଆମକୁ ଏଇଟା ଏକା ଯୋଗ ଅଛି, ଖୋଲା ଆକାଶ ତଳେ ବସିବା। ଚାଲ, ବସି ପଡରେ ପିଲା, ଏଇଟା ଏକା ରାତି ଆଜି କାଟିବା ଆଉ, ବସ।
ବର୍ଷା ହେଲା।
ବର୍ଷା ହେଲା କଣ? ଆଜ୍ଞା, ଟିକେ ଦେଖନ୍ତୁ କୋଉଠି ଘର ଫର କଣ ଅଛି କି?
ହଉ, ମୁଁ ଯାଇ ଆଗରେ ଦେଖି ଆସିଛି, କଣ ଆଶ୍ରୟ ନେବା ପାଇଁ ସ୍ଥାନ ଥିବ ପରା।
ଠିକ ଅଛି, ଯାଅ।
ହେ ପ୍ରଭୁ, ପ୍ରକୃତି ବି ଏତେ ନିଷ୍ଠୁର, ଆମକୁ ଖୋଲା ଆକାଶ ତଳେ ଟିକେ ହେଲେ ରହିବାକୁ ଆଜି ଜାଗା ମିଳିଲାନି। ନା ପଣ୍ଡାମାନଙ୍କ ଘରେ ଜାଗା ମିଳିଲା, ନା ଗଛ ମୂଳେ ଜାଗା ମିଳିଲା, ନା ସେସବୁ ଖୋଲା ଆକାଶ ତଳେ ବି ଆଜି ଜାଗା ଟିକେ ମିଳିଲା।
ଏଇଟା କଣ?
ଆରେ ବାବୁ, ଏଠାରେ ଆଶ୍ରୟ ନେବା ପାଇଁ କଣ ସ୍ଥାନ ଅଛି କି?
ଆପଣ ପଣ୍ଡିତ ଆଜ୍ଞା ନା?
ହଁ, ତୁମେ କେମିତି ଜାଣିଲ?
ଆପଣ ମୋତେ ଚିହ୍ନି ପାରିଲେନି? ମୁଁ ଆପଣଙ୍କ କୃପା, ପୁରୁଣା ଶିଶୁରେ ପାଠ ପଢୁଥିଲି।
ଓ କୃପାଶଙ୍କର, ତମେ କି?
ଗୁରୁଜୀ ପ୍ରଣାମ।
ଆଉ କୃପା, ଭଲ ଅଛ?
ଆଜ୍ଞା, ଆପଣଙ୍କ ଦୟାରେ ହିଁ ଏଇଠି ପୁରୀରେ ମ୍ୟୁନିସିପାଲିଟି ଚାକିରି କରୁଛି।
ଆଉ ପରିବାରରେ ସମସ୍ତେ ଭଲ ଅଛନ୍ତି?
ହଁ, ବାବାଙ୍କର ଏ ବର୍ଷ ହିଁ ଦେହାନ୍ତ ହେଇଗଲା, ଆଉ ମା ମୋ ପାଖରେ ଅଛନ୍ତି। ଆଉ ଏଠାକୁ ଆସିବାର?
ନାଇଁ, ଆମେ ଭାବିଥିଲୁ ପୁରୀରେ ଟିକେ ବୁଲିଯିବୁ ଯେ, ପଣ୍ଡାମାନଙ୍କ ଘରେ ସ୍ଥାନ ମିଳିଲାନି, ତ ଆମେ ଭାବିଲୁ ଏଇ ପଡ଼ିଆରେ ରାତି କାଟିବୁ।
ଆଉ ଆପଣ ଏକଲା ଆସିଛନ୍ତି ନା କଣ ପରିବାର ସହିତ ଆସିଛନ୍ତି?
ନାଇଁ, ମୁଁ ତ ଏକଲା ଆସିଛି, କିନ୍ତୁ ଆମ ପଡ଼ୋଶୀ ଦୁଇ ପରିବାର ସହିତ ଆସିଛନ୍ତି।
ଟୋଟାଲ କେତେ ଜଣ ହେବେ?
ଆମେ ପ୍ରାୟ 10 ଜଣ ହେବୁ, କିନ୍ତୁ ଆମକୁ ଛୋଟିଆ ସ୍ଥାନ ହେଲେ ମଧ୍ୟ ହେଇଯିବ।
ଛୋଟିଆ ସ୍ଥାନ ନାଇଁ, ମୋ ପାଖରେ।
ବହୁତ ବଡ଼ ସ୍ଥାନ ଅଛି, ଆପଣ ସେଇଠି ରହିଯିବେ। ଆପଣ ଏଇଠି ଧୈର୍ଯ୍ୟ ଧରିକି ରୁହନ୍ତୁ, ମୁଁ ଧରିକି ଅଛି।
ହଁ ବା।
ସିଏ ଆଜି ପାଠ ପଢି ଏଠି ପୁରୀ ମ୍ୟୁନିସିପାଲିଟିରେ ଚାକିରି କରୁଛି। ଆମେ ସମସ୍ତେ ତାଙ୍କ ଘରେ ଆରାମରେ ରହିବା। ଆସନ୍ତୁ, ଆମେ ଯିବା।
ବସନ୍ତୁ।
ହଉ।
ହଉ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆସନ୍ତୁ ଠାକୁର ବାବୁ, ଶ୍ୟାମ ବାବୁ, ଆସନ୍ତୁ।
ଆସନ୍ତୁ ଗୁରୁଜୀ, ଆସନ୍ତୁ, ଆସନ୍ତୁ। ମୋର କି ଭାଗ୍ୟ, କେତେ ବର୍ଷ ପରେ ମୋ ଗୁରୁ ମୋ ଘରକୁ ଆସିଛନ୍ତି। ଆଜି ତ ମୋ ପାଦ ତଳେ ଲାଗୁନି। ଓହୋ, ମୋ ଗୁରୁଜୀ ଆସିଛନ୍ତି, ମୋ ଗୁରୁଜୀ ଆସିଛନ୍ତି।
ସୋନାଲି, ସୋନାଲି।
ହଁ, କଣ ହେଲା କୁହ।
ଦେଖ କିଏ ଆସିଛନ୍ତି, ମୋର ପୁରୁଣା ଗୁରୁ, ଯିଏ ମତେ ଗାଁ ଚାଟୁକାଳରେ ପାଠ ପଢେଇଥିଲେ। ଦେଖନ୍ତୁ, ମୁଣ୍ଡିଆ ମାର।
ଅନଉଛ କଣ ଯେ, ମୁଣ୍ଡିଆ ମାରୁନ।
ଗୁରୁଜୀ ନମସ୍କାର। ଆଉ ଆପଣମାନଙ୍କୁ ବି ନମସ୍କାର।
ଏଠି ଅନେଇଛ କଣ? ଏମାନଙ୍କ ଖାଇବା ବ୍ୟବସ୍ଥା କର ଆଉ ଏ ସାମାନ ପତ୍ର ନେଇଯାଅ।
ରାମ, ଶ୍ୟାମ କୁଆଡେ ଗଲ?
ଆରେ ଦେଖରେ, ବାବୁଙ୍କର ଗୁରୁଜୀ ଆସିଛନ୍ତି।
ଆଜ୍ଞା,
ସାରଙ୍କର ସାମାନ ପତ୍ର ସବୁ ନେଇ।
ଆଜ୍ଞା ସାର୍।
ଦିଅ, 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 ଗୁରୁଜୀଙ୍କୁ ଦିଅ, ଗୁରୁଜୀଙ୍କୁ ଦିଅ, ଗୁରୁଜୀଙ୍କୁ ଦିଅ, ସମସ୍ତଙ୍କୁ ଦିଅ।
ଗୁରୁଜୀ, ଖାଆନ୍ତୁ, ଖାଆନ୍ତୁ।
ଆରେ ସୋନାଲି, ରାନ୍ଧିଲଣି କି? ସବୁ ଭଲ ଭଲ ରୋଷେଇ କଲଣି କି? ଖାଇବା ବ୍ୟବସ୍ଥା ହେଲା?
ହଁ, କଣ ହେଲା?
ଏମାନେ ଖାଇବା ବ୍ୟବସ୍ଥା
ହଁ।
ଆଉ ଗୁରୁଜୀ, କେତେ ଦିନ ରହିବାର ଆଶା ଥିଲା ଆପଣଙ୍କର?
ଆମେ ଗୋଟେ ଦିନ ରହିବା ପାଇଁ ଆସିଥିଲୁ।
ଗୋଟେ ଦିନ? ନାଇଁ ନାଇଁ, ହେଇପାରିବନି। ଆପଣ 3 ଦିନ ଏଠାରେ ରହିବେ। ମୁଁ ଆପଣ ସବୁ ବ୍ୟବସ୍ଥା କରିଦେବି, ଖାଇବା, ରହିବା, ଗାଧୋଇବା ସବୁ ବ୍ୟବସ୍ଥା କରିଦେବି। ଆପଣ ପୁରୀ ଯିବେ, ବଡ଼ଦାଣ୍ଡ ଯିବେ, ବିଚ୍ ଯିବେ, ସବୁ ବୁଲିକି ଆସିବେ।
ହଉ।
ମୁଁ ସାଙ୍ଗରେ ନେଇକି ଦର୍ଶନ କରେଇକି ଆଣିବି ଗୁରୁଜୀ। ଆପଣ ବିଲକୁଲ କୌଣସି କଥାରେ ଟେନସନ ହେବେନି। ମୋର ଗାଡ଼ି ଅଛି, ଗାଡ଼ିରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁରା ଜଗନ୍ନାଥଙ୍କ ଦର୍ଶନ, ସି ବିଚ୍ ଦର୍ଶନ, ଲୋକନାଥ ଦର୍ଶନ ସବୁ ବୁଲେଇକି ଆଣିଦେବି ଗୁରୁଜୀ। ଆରାମରେ ମୋ ଘରେ ରହିବେ, କୌଣସି କଥାର ଅସୁବିଧା ହବ।
ଆପଣ କାଲି ସକାଳେ ରେଡ଼ି ହୁଅନ୍ତୁ, 7ଟା ବେଳେ ବାହାରିବା।
ହଉ, ବାହାରିବା।
ଚୁଟିପୁଟି କୁନା, ଡ୍ରେସ୍ ପିନ୍ଧି ପୁରୀ ଯିବା।
ରେଡ଼ି ହେଲେ ଆପଣ ସମସ୍ତେ? ଆସନ୍ତୁ, ଆସନ୍ତୁ, ଯିବା। ହେଇ ତ ଆମେ ପହଞ୍ଚିଗଲେ ଜଗା ପାଖରେ। ଜୟ
ଜଗନ୍ନାଥ ମନ୍ଦିର।
Number 225 Pratapgarh is standing at
ନାଇଁ କୃପା, 3 ଦିନ ତ ରହିଲୁ, ତାଇ ବେଶୀ।
Moradabad, Bareilly.
ଆପଣ ପଳାଉଛନ୍ତି, ମୋତେ ବହୁତ କଷ୍ଟ ହେଉଛି।
ହଉ କୃପା, ଆଉ ଥରେ ଆସିବି।
ଆଜ୍ଞା, ଆପଣର ଇଚ୍ଛା, ଆପଣ ଯାହା କରିପାରିବେ।
ହଉ ଗୁରୁଜୀ, ରହିଲି। ପ୍ରଣାମ।
ହଉ ଗୁରୁଜୀ, ରହିଲି।
ହଉ ଗୁରୁଜୀ, ରହିଲି। ପ୍ରଣାମ।
ଆସୁଛି, ପ୍ରଣାମ।
ମୁଁ ଅତି ଲଜ୍ଜିତ ଅନୁଭବ କରୁଛି ଯେ ଶିକ୍ଷକ ପଦବୀକୁ ଏତେ ନୀଚ ସ୍ତରର ଭାବିଲି ଓ ଏତେ ନିନ୍ଦା କରିଲି। ଆଜି ମୁଁ ଜାଣିପାରିଲି ଯେ ଶିକ୍ଷକର ପଦବୀର ସ୍ଥାନ କ'ଣ ଓ ତାହାର ମୂଲ୍ୟ କ'ଣ।
ଦୟାକରି କିଏ ବି ଲାଞ୍ଚ ନିଅନ୍ତୁ ନାହିଁ। ଆମେ ଲାଞ୍ଚ ନେଇ କେମିତି ଅବସ୍ଥା ହେଲା ଆମର ଦେଖିପାରୁଥିବେ। ତେଣୁ କିଏ ବି ଲାଞ୍ଚ ନିଅନ୍ତୁ ନାହିଁ। ଜୟ ଧନ୍ୟବାଦ।
ଲାଞ୍ଚ ନେବା।